ଭଦ୍ରକରେ 12 ଘଣ୍ଟିଆ ବନ୍ଦ। ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ। ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଏହି ବନ୍ଦ ପାଳନ କରାଯାଉଛି। ତେବେ ଯେଭଳି ଭାବରେ ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ବିଭିନ୍ନ ଅନୁଷ୍ଠାନ ଏବଂ ଯେଭଳି ଭାବରେ ୟାକୁ ସମର୍ଥନ କରୁଛନ୍ତି। ପୂର୍ବରୁ ଯଦି ଦେଖିବା କି ଦାବି ନେଇ ଭଦ୍ରକ ମେଡିକାଲ କଲେଜ ସଂଗ୍ରାମୀ ସେନା କ୍ରିୟାନୁଷ୍ଠାନ କମିଟି, ଭଦ୍ରକର ଯେଉଁ ବିଭିନ୍ନ ସୋସିଆଲ ସର୍ଭିସ ରହିଛନ୍ତି, ସମସ୍ତେ ଆକୁ 2018 ମସିହାରୁ ଭିନ୍ନ ଭିନ୍ନ ଉପାୟରେ ସେମାନେ ଆନ୍ଦୋଳନ କରି ଆସୁଥିଲେ। ଏପରିକି ପୂର୍ବରୁ ଅନେକ ଥର ମଧ୍ୟ ଭଦ୍ରକ ଜିଲ୍ଲା ବନ୍ଦ ଘୋଷଣା କରାଯାଇଥିଲା। ସେତେବେଳେ ପ୍ରତ୍ୟେକ ଗାଁ ଏବଂ ପଞ୍ଚାୟତରେ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ପୁଣି ଥରେ ଭଦ୍ରକରେ ଆଜି ବନ୍ଦ ଡାକରା ଦିଆଯାଇଛି ଏବଂ ଦାବି ରହିଛି କି ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା କରାଯାଉ। ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭଦ୍ରକରୁ ତପନ ସ୍ୱାଇଁ। ତପନ, ଦେଖିବା କି ଯେଭଳି ଭାବରେ ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି, ତ ଏଇ ବନ୍ଦକୁ କେଉଁମାନେ ସବୁ ସମର୍ଥନ କରୁଛନ୍ତି? ବନ୍ଦର କିଛି ପ୍ରଭାବ ଦେଖିବାକୁ ମିଳିଲାଣି କି ତପନ?
ସ୍ୱାଗତିକା, ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ 12 ଘଣ୍ଟିଆ ଭଦ୍ରକ ବନ୍ଦ ଡାକ ଦିଆଯାଇଛି ଏବଂ ଯାହାକୁ ନେଇକି ଆଜି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଏଇ 12 ଘଣ୍ଟିଆ ଡାକରା ଦେଇଛନ୍ତି ଏବଂ ବିଭିନ୍ନ ବଣିକ ସଂଘ କୁହନ୍ତୁ, ବିଭିନ୍ନ ସଂଗଠନ କୁହନ୍ତୁ, ବର୍ତ୍ତମାନ ଏହାକୁ ସମର୍ଥନ ମଧ୍ୟ ଦେଇଛନ୍ତି। କିନ୍ତୁ ମୋ ପାଖରେ ଅଛନ୍ତି କଂଗ୍ରେସର କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଯେଉଁମାନେ ହେଉଛି ଯେଉଁ ମାର୍କେଟରେ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ ଆପଣ, ଏଇ ଯେଉଁ 12 ଘଣ୍ଟିଆ ଯେଉଁ ବନ୍ଦ ଡାକରା ଦେଇଛନ୍ତି, कैसे देख रहे हैं?
अब्दुल मुकीत खान, भद्रक। ये जो आप बंद देख रहे हैं, ये कांग्रेस दल डाकरा दिया है बंद करने के वास्ते, लेकिन हकीकत में ये देखें तो भद्रक का हर आदमी चाहता है मेडिकल कॉलेज। मेडिकल कॉलेज भद्रक के हर आदमी का डिमांड है। इसकी वजह से आप देखिए, आज भद्रक शहर पूरा खुद ब खुद बंद हो गया है। भद्रक शहर पूरा ठप हो गया है। भद्रक बंद इसीलिए है, भद्रक में मेडिकल कॉलेज होना जरूरी है। हर आदमी चाहते हैं भद्रक में मेडिकल कॉलेज जरूरी है। तो मैं सरकार से अनुरोध करता हूं, ये साल साल का जमाना हो गया, अक्सर संगठन जो है इसको चाहता है, बहुत तरीके से आंदोलन किया है। साल के पहले भद्रक ने हर संगठन भी इसके भद्रक को बंद किया था। न होने की वजह से, सरकार लोगों का बात न सुनने की वजह से आज जो है कांग्रेस दल बंद किया है। ये कांग्रेस दल का बंद नहीं, ये सारा भद्रक वासियों का बंद है। सारा भद्रकवासी इसको समर्थन करते हैं। भद्रकवासी समर्थन करते हैं इसलिए कि भद्रक को मेडिकल कॉलेज का निहायती दरकार है। देखिए, यहाँ जाजपुर में हो चुका है, हम उसको स्वागत करते हैं। बालेश्वर में हो चुका है, हम उसको स्वागत करते हैं। बारीपदा में हो चुका है, हम उसको स्वागत करते हैं, लेकिन
ठीक है। और ଆଚ୍ଛା, ଆପଣ କ'ଣ କହିବେ, ଆପଣ ଏଇ ଯେଉଁ ଗାଡ଼ି ଅଟକୁଥିଲେ ଏବଂ କ'ଣ?
ଆମର ମୁଖ୍ୟ ଉଦ୍ଦେଶ୍ୟ, ଭଦ୍ରକ ଜିଲ୍ଲାରେ 16 ଲକ୍ଷ ଲୋକ ରହୁଛନ୍ତି। 16 ଲକ୍ଷ ଲୋକଙ୍କ ନିହାତି ମେଡ଼ିକାଲର ସମସ୍ୟା 100% ରହୁଛି। ତ ଆମେ ଚାହୁଁଛୁ, ଦୀର୍ଘ ଦିନର ଆମେ ଏ ଦାବି, ଆଜି ରାଜରାସ୍ତାକୁ ଆମେ ଓହ୍ଲେଇଛୁ ଏଥିପାଇଁ ଯେ କି ମେଡ଼ିକାଲ କଲେଜ ନହେଲେ ଏ ଆନ୍ଦୋଳନ, ଏଇଟା କଂଗ୍ରେସ ଦଳର ଆନ୍ଦୋଳନ ନୁହେଁ, ଏ ଆନ୍ଦୋଳନ ଭଦ୍ରକ ଜିଲ୍ଲାବାସୀଙ୍କର ଆନ୍ଦୋଳନ। ଏ ଆନ୍ଦୋଳନ ନିଶ୍ଚୟ ସରକାର ପାଖରେ ପହଞ୍ଚିବ। ଯଦି ଆଜି ବନ୍ଦ ଯଦି ସରକାର ନ ଶୁଣେ, ଆଗାମୀ ଦିନ ସମ୍ପୂର୍ଣ୍ଣ ସରକାରୀ କଳକୁ ଠପ୍ କରିଦେବୁ ଆଉ ରାଜରାସ୍ତାକୁ ଆମେ ବନ୍ଦ କରିବୁ। ଆମେ ନବୀନ ସରକାର ପାଖରେ ଆମେ କଥା ପହଞ୍ଚାଇବା ପାଇଁ ଚାହୁଁଛୁ, ଭଦ୍ରକ ଜିଲ୍ଲାକୁ ସରକାରୀ ମେଡ଼ିକାଲ କଲେଜ ଦିଅନ୍ତୁ।
ଯେଉଁ କଥା କହୁଥିଲେ, ଭଦ୍ରକକୁ ଏକ ମେଡିକାଲ କଲେଜ ଦେବା ଦାବିରେ ଇଏ କରୁଛନ୍ତି। ଆପଣ ଆଉ ଜଣ, ଆଚ୍ଛା, କ'ଣ କହିବେ, ଯେଉଁ ବନ୍ଦ ଡାକରା ଦେଇଛନ୍ତି ଏବଂ ଏଇ ଯେଉଁ କେମିତି?
ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଡାକରା ଦେଇଛୁ। ଆପଣମାନେ ଦେଖୁଥିବେ, ସମସ୍ତଙ୍କୁ ବୁଝା ହେଉଛି, ବୁଝା ହେଇକି କୁହାହେଉଛି ଯେ ଭଦ୍ରକ ମେଡ଼ିକାଲ କଲେଜ ପାଇଁ ଆମେ ବନ୍ଦ ଡାକରା ଦେଇଛୁ। ସ୍ୱେଚ୍ଛାକୃତ ଭାବରେ ଲୋକମାନେ ବନ୍ଦ କରୁଛନ୍ତି। ଏଥିରେ ଆମ୍ବୁଲାନ୍ସ, ଯେଉଁମାନେ ପରୀକ୍ଷା ଦେଇତେ ଯାଉଛନ୍ତି, ଯେଉଁମାନେ ଅସୁବିଧାରେ ଅଛନ୍ତି, ସେମାନଙ୍କୁ ଆମେ ଛାଡ଼ି ଦେଉଛୁ ଯେ ସେମାନେ ଯାଆନ୍ତୁ। କିନ୍ତୁ ଭଦ୍ରକ ବନ୍ଦ ଡାକରା ଏଥିପାଇଁ ଦିଆଯାଇଛି, ଏ ସରକାରକୁ ସଚେତନ କରିବା ପାଇଁ ଯେ ଭଦ୍ରକରେ ମେଡ଼ିକାଲ କଲେଜ ସ୍ଥାପନ କରନ୍ତୁ। ବୈମାତୃକ ମନୋଭାବ ଯେଉଁ ଭଦ୍ରକ ପ୍ରତି କରିଛନ୍ତି, ସେଟା ସେ ଭଦ୍ରକ ପ୍ରତି ନ କରନ୍ତୁ। ଭଦ୍ରକ ଜନସାଧାରଣ ସଚେତନ ଅଛନ୍ତି, ଭଦ୍ରକ ଜନସାଧାରଣ ସ୍ୱାଭିମାନ ଅଛନ୍ତି। ସେମାନେ ଯେତେବେଳେ ଜାଗି ଉଠିବେ, ଭୟଙ୍କର ପରିସ୍ଥିତି ହେବ। ସେଥିପାଇଁ ଭଦ୍ରକରେ ମେଡ଼ିକାଲ କଲେଜ ସ୍ଥାପନ ହେବ।
ଯେଉଁ କଥା କହୁଥିଲେ ସ୍ୱାଗତିକା, ଯେ ଭଦ୍ରକରେ ମେଡିକାଲ କଲେଜ ନିହାତି ହେବା ଦରକାର ଏବଂ ଜନସାଧାରଣ ଏହା ଚାହୁଁଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ ଭଦ୍ରକରେ ମେଡିକାଲ କଲେଜ ନିହାତି ହେବା ଆବଶ୍ୟକ, ଯାହାକୁ ଦେଖିବା କି ଯାହାକୁ ନେଇକି ଆଜି ରାଜରାସ୍ତାକୁ ଓହ୍ଲାଇଛି ଜିଲ୍ଲା କଂଗ୍ରେସ। ଧନ୍ୟବାଦ ତପନ, ଆପଣଙ୍କ ସମସ୍ତ ସୂଚନା ପାଇଁ।